ଦିଲ୍ଲୀ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିଲେ ଅତିଶୀ। ରାଜଭବନରେ ଉପରାଜ୍ୟପାଳ ଭିକେ ସକ୍ସେନାଙ୍କୁ ଭେଟି ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି। ଦିଲ୍ଲୀ ବିଧାନସଭା ନିର୍ବାଚନରେ ଦଳର ପରାଜୟ ପରେ ଆଜି ଏଲଜିଙ୍କୁ ଭେଟି ଇସ୍ତଫା ଦେଇଛନ୍ତି। ଏହା ସହିତ ଅତିଶୀ ସରକାରଙ୍କୁ ଭଙ୍ଗ କରିଛନ୍ତି ଉପରାଜ୍ୟପାଳ। 70 ବିଧାନସଭା ଆସନର ବିଶିଷ୍ଟ ଦିଲ୍ଲୀରେ ବିଜେପି 48 ଆସନରେ ବିଜୟୀ ହୋଇଥିବା ବେଳେ ଆପ୍ 22 ଆସନ ହାତେଇବାକୁ ସକ୍ଷମ ହୋଇଛି। ଆପ୍ ସଂଯୋଜକ ଅରବିନ୍ଦ କେଜରିୱାଲଙ୍କ ସମେତ ଦଳର ପ୍ରମୁଖ ନେତା ମନୀଷ ସିସୋଦିଆ, ସୌରଭ ଭରଦ୍ୱାଜ, ସତ୍ୟେନ୍ଦ୍ର ଜୈନ ଆଦି ପରାସ୍ତ ହୋଇଛନ୍ତି। କାହିଁକି ହାରିଲା ଆପ୍, ତାର କାରଣ ଖୋଜା ଚାଲିଛି। ଆଜି ଆପ୍ ସଂଯୋଜକ କେଜରିୱାଲଙ୍କ ଘରେ ବସିଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ଆପ୍ ପରାଜୟ ପଛରେ କଂଗ୍ରେସର ଭୂମିକା ନେଇ ପ୍ରଶ୍ନ ଉଠିଛି। ଆଉ 14ଟି ଆସନରେ ବିଜୟୀ ହୋଇଥିଲେ ଆପ୍ ସରକାର ଗଠନ କରିଥାନ୍ତା, କିନ୍ତୁ 14ଟି ଆସନରେ ଆପ୍ର ପରାଜୟ ବ୍ୟବଧାନଠାରୁ ଅଧିକ ଭୋଟ ହାତେଇଛି କଂଗ୍ରେସ ଏବଂ ଦଳର ପରାଜୟର ସମୀକ୍ଷା ଚାଲିଥିବା କହିଛନ୍ତି ବିଦାୟୀ ମୁଖ୍ୟମନ୍ତ୍ରୀ ଅତିଶୀ। ଦିଲ୍ଲୀବାସୀଙ୍କ ଜନାଦେଶକୁ ଆପ୍ ଗ୍ରହଣ କରୁଛି। ନିର୍ବାଚନରେ ଗୁଣ୍ଡାଗର୍ଦ୍ଦି ଦିଲ୍ଲୀ ନିର୍ବାଚନ ଇତିହାସରେ କେବେ ଘଟିନଥିଲା ବୋଲି ସେ କହିଛନ୍ତି।
अभी तो इस पे एनालिसिस चल रहा है कि क्यों आम आदमी पार्टी की डिफीट हुई, लेकिन दिल्ली की जनता का जनादेश है, जनादेश का हम सम्मान करते हैं। लेकिन ये भी सच्चाई है कि जितनी गुंडागर्दी से ये चुनाव हुआ, दिल्ली के इतिहास में ऐसा चुनाव कभी नहीं हुआ होगा, जहां खुलेआम पैसा बट रहा है, खुलेआम दारू बट रही है, पुलिस वाले बंटवा रहे हैं, गुंडागर्दी हो रही है, जो गुंडागर्दी की शिकायत कर रहा है उसको जेल में डाल दिया जा रहा है। तो दिल्ली ने आज तक, और ये आम आदमी पार्टी नहीं कह रही है, ये दिल्ली के लोग कह रहे हैं, तो ये तो बिल्कुल साफ है कि इसमें गुंडागर्दी की एक भूमिका रही, प्रशासन की भागीदारी की एक भूमिका रही, लेकिन हम दिल्ली की जनता का जनादेश स्वीकार करते हैं और एक कंस्ट्रक्टिव ऑपोजिशन की भूमिका निभाएंगे।